ନମସ୍କାର, ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ବେପାର ପତ୍ରରେ ଉନ୍ନତି ହେଉନି, ଆସନ୍ତୁ ବାଗେଶ୍ୱର ବାବାଙ୍କ ନାଁରେ ନଡ଼ିଆ ବସେଇବା, ବେପାର ପତ୍ରରେ ଉନ୍ନତି ହେବ। ନଡ଼ିଆ ନେବେ, 5ଟି ଲବଙ୍ଗ ନେବେ ଆଉ ଗୋଟେ ସାଲୁକନା ନେବେ। ମାନସିକ କରି ଆମେ ନଡ଼ିଆ ବାନ୍ଧିବା। ଆଗ ପ୍ରଥମେ ସାଲୁକନା ରଖିବା, ତାପରେ 5ଟି ଲବଙ୍ଗ ରଖିବା, ତାପରେ ନଡ଼ିଆ ରଖିକି ତାକୁ ଓମ୍ ବାଗେଶ୍ୱରାୟ ନମ 5 ଥର କହିକି ନଡ଼ିଆଟାକୁ ବାନ୍ଧିବା। ଓମ୍ ବାଗେଶ୍ୱରାୟ ନମ, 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 5 ଥର ହେଇଗଲା। ତାପରେ ନଡ଼ିଆଟାକୁ ଆମେ ଗଣ୍ଠି ପକାଇଦେବା। ତାପରେ 3 ଥର ମାନସିକ କହିକିରି ମୁଣ୍ଡରେ ମାରି ଜାଗାରେ ରଖିଦେବା। ଗୁଆ ବି ସେମିତି ବସେଇବା। ଗୋଟେ ଲାଲ କପଡ଼ା ନେବା, ହନୁମାନଙ୍କ ସିନ୍ଦୁର ନେବା, ଗୁଆ ଆଗ ନାଲି କପଡ଼ା ରଖିଦେବା, ତାପରେ ଗୁଆ ରଖିବା, ତାପରେ ଅରେଞ୍ଜ କଲର୍ ସିନ୍ଦୁର ପକାଇବା। ତାପରେ ଏଇ ଆଙ୍ଗୁଳିରେ ଟିକେ ପାଣି ନେଇକରି 5 ଥର ପାଣି ପକାଇବା ସେ ଗୁଆ ଉପରେ। ଓମ୍ ବାଗେଶ୍ୱରାୟ ନମ, ଓମ୍ ବାଗେଶ୍ୱରାୟ ନମ, ଓମ୍ ବାଗେଶ୍ୱରାୟ ନମ, ଓମ୍ ବାଗେଶ୍ୱରାୟ ନମ କହିକି 5 ଥର ପାଣି ପକାଇବା। ତାପରେ ଗୁଆଟିକୁ ଗଣ୍ଠି ମାରିକି ଠାକୁର ଘରେ ରଖିଦେବା। ରଖିକି ଆମେ ତାକୁ ପୂଜା କରିବା। ଦେଖନ୍ତୁ, ବାଗେଶ୍ୱର ବାଲାଜୀଙ୍କ ନାଁରେ ଗୁଆ ନଡ଼ିଆ ବସାନ୍ତୁ, ନିଶ୍ଚୟ ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ। ଆଉ ଆଇଁଷ ଖାଇବେନି, ପିଆଜ ରସୁଣ ଖାଇବେନି। ଆଉ ବାବାଙ୍କ ଫଟୋ ଆଣି ଘରେ ପୂଜା କରନ୍ତୁ ଆଉ ହନୁମାନ ଚାଲିସା ପଢ଼ନ୍ତୁ। ବାଗେଶ୍ୱର ନମ 108 ଥର ଜପ କରନ୍ତୁ, ନହେଲେ ହନୁମାନ ଚାଲିସା ବି 108 ଥର ପଢ଼ନ୍ତୁ, ନହେଲେ 121 ଥର, ସରି 21 ଥର ପଢ଼ନ୍ତୁ। ଦେଖିବେ ଆପଣ ନିଶ୍ଚୟ ମାନେ ଏଇ ବେପାର ପତ୍ରରେ ଉନ୍ନତି ପାଇବେ। ଆପଣ କରିକି ଦେଖନ୍ତୁ ନା, 21 ଦିନ କରିକି ଦେଖନ୍ତୁ, ଆପଣ କେତେ ଉନ୍ନତି ପାଇବେ ନିଜେ କଲେ ହିଁ ଜାଣିବେ। ମୁଁ କହିଦେଲେ ହେବନି, ଆପଣ ନିଜକୁ ବାବାଙ୍କୁ ସମର୍ପଣ କରିଦେବାକୁ ପଡ଼ିବ। ବାବା ଆଜିଠୁ ତମେ ମୋର, ମୁଁ ତମର। ଯଦି ଆମେ କହିକି ତାଙ୍କୁ ନିଜକୁ ସମର୍ପଣ କରିଦେବା ନା, ଦେଖିବେ କେମିତି ଆପଣଙ୍କର ବେପାରରେ ଉନ୍ନତି ହେବ। ଆଉ ଆମେ ନ କରିକି କହିବା ହେଲାନି କାହିଁକି କି କ'ଣ, ସେମିତି ହେବନି। ନିଜକୁ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିବା ପାଇଁ ପଡ଼ିବ। ଆଉ ତାଙ୍କ ମାଳା ଜପିବା, ତାଙ୍କ ନାଁରେ ମାଳା ଜପିବାକୁ ପଡ଼ିବ, ତାଙ୍କ ଫଟୋକୁ ପୂଜା କରିବାକୁ ପଡ଼ିବ, ଘରେ ହୋମ କରିବେ, ଦେଖିବେ ଆପଣଙ୍କ ଡାକ ନିଶ୍ଚୟ ବାବା ଶୁଣିବେ। ଆପଣ ଯେଉଁ ବ୍ୟବସାୟ କରନ୍ତୁ ସେଠି ବି ନହେଲେ ଯଦି ଠାକୁର ଘରେ ନ ରଖିପାରୁଛନ୍ତି, ନହେଲେ ଯେଉଁଠି ଦୋକାନ ହେଉ କି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ବି ମାନସିକ କରି ଗୁଆ ବସେଇ ପାରିବେ। କିନ୍ତୁ ବାବାଙ୍କୁ ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ। ସମର୍ପଣ କଲା ପରେ ହିଁ ଦେଖିବେ ଆପଣଙ୍କ ନିଶ୍ଚୟ ଉନ୍ନତି ହେବ। ଯେତେବେଳେ ସିଏ ସଂସାର ଗଢ଼ିଛନ୍ତି, ସିଏ ତ ତା ଯେମିତି ଚଳିବା ଆମେ ସେଇଟା ସେ ଦେଖିବେ ନା ନାହିଁ? ନିଶ୍ଚୟ ଦେଖିବେ। ସଂସାର ତାଙ୍କୁ କହିଦେବେ, ହେ ଭଗବାନ, ତମେ ମୋ ସଂସାର ରଥକୁ ତମେ କେମିତି ଚଲେଇବ ତମେ ଜାଣିଥାଅ। ମୋତେ କର୍ମ ଦେଇଛ, ମୁଁ କର୍ମ କରିବି, କିନ୍ତୁ ତମେ ମୋ ସଂସାର ରଥକୁ କହିଦେଲେ ବାବା ନିଶ୍ଚୟ ଡାକ ଶୁଣିବେ। ବାବାଙ୍କୁ ମନ ପ୍ରାଣ ଦେଇ ଡାକିଲେ ବାବା ନିଶ୍ଚୟ ଶୁଣିବେ। ଥରେ ଡାକନ୍ତୁ, କରିକି ଦେଖନ୍ତୁ, 21 ଦିନ କରନ୍ତୁ, ଦେଖିବେ ନିଶ୍ଚୟ ବାବା ଡାକ ଶୁଣିବେ। ଆମ ଭିତରେ ଏମିତି ଆମେ ପ୍ରାଣ ଭରି ଡାକିବା ଯେ ବାବା ଡାକ ଶୁଣିବା ପାଇଁ ବାଧ୍ୟ ହେବେ। କାହିଁ ଶୁଣିବେନି? ନିଶ୍ଚୟ ଶୁଣିବେ। ଡାକିକି ଥରେ ଦେଖନ୍ତୁ। ଡାକିବେ ଓମ୍ ବାଗେଶ୍ୱରାୟ ନମ, ଏ ବାଗେଶ୍ୱର ଏମିତି ଡାକିବେ, ନହେଲେ ହେ ସୀତାରାମ ଡାକନ୍ତୁ, ବାବା ନିଶ୍ଚୟ ଶୁଣିବେ। ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର।